ଆୟକର ବିଭାଗର ବଡ଼ ଧରଣର ଚଢ଼ଉ। ଓଡ଼ିଶା ଓ ଛତିଶଗଡ଼ରେ ଏକକାଳୀନ ଚଢ଼ାଉ କରିଛି ଆୟକର ବିଭାଗ। ରାଜଗାଙ୍ଗପୁର ବରପାଲିରେ ଥିବା ସୁରଜ ପ୍ରଡକ୍ଟସ ଲିମିଟେଡରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଦ୍ୱିତୀୟ ଦିନରେ ରେଡ୍ ଚାଲିଛି। ଟିକସ ଫାଙ୍କିଥିବା ଅଭିଯୋଗ ନେଇ ଏହି ଚଢ଼ାଉ କରାଯାଇଛି। ଘନଶ୍ୟାମ ଡାଲମିଆଙ୍କ ବିଭିନ୍ନ ସ୍ଥାନରେ ଏକକାଳୀନ ଭାବେ ରେଡ୍ ଚାଲିଛି। ଘନଶ୍ୟାମଙ୍କ ଓଡ଼ିଶା, ଛତିଶଗଡ଼, ମୁମ୍ବାଇ, ମଧ୍ୟପ୍ରଦେଶ ବିଭିନ୍ନ ସ୍ଥାନରେ କୋଇଲା ବ୍ୟବସାୟୀ ଓ ହୋଟେଲ ରହିଛି। ଏହାସହ ଘନଶ୍ୟାମଙ୍କ ଗୋପାଳପୁରରେ ଥିବା ଦୁଇ ମହଲା କୋଠା ଓ ଅଫିସ, ବିଲେଇମୁଣ୍ଡାର ଅଫିସ ଘର, ସୋରୁମ୍, ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରିରେ ମଧ୍ୟ ଆୟକର ବିଭାଗ ଚଢ଼ାଉ କରିଛି। ଘନଶ୍ୟାମ ଡାଲମିଆଙ୍କ ସମ୍ପର୍କୀୟ ହେଲେ ସୁରଜ ପ୍ରଡକ୍ଟ ଲିମିଟେଡର ଥିବା ଚେୟାରମ୍ୟାନ୍ ୟୋଗେଶ ଡାଲମିଆ। ରାଜଗାଙ୍ଗପୁର ବରପାଲିରେ ଥିବା ସ୍ପଞ୍ଜ ଓ ପାୱାର ପ୍ଲାଣ୍ଟରେ 2 ଦିନ ହେବ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଏଥିରେ ବହୁ ସିଆରପିଏଫ୍ ଅଧିକାରୀମାନେ ସାମିଲ ଅଛନ୍ତି। କମ୍ପାନୀରେ ଚଢ଼ାଉ ହେଉଛି ବୋଲି କିଛି କର୍ମଚାରୀ ଫେରାର ଥିବା ସୂଚନା ମିଳିଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।